ସବୁଆଡେ ଇହାଦେ ପେଟ୍ରୋଲର ଦାମ୍ ଆକାଶ ଛୁଆଁ ହେଇଛେ। ଆର୍ ଏନ୍ତା ସମିଆନେ ବରଗଡ଼ ଜିଲ୍ଲାର ଦୁଇଟା ଭାଇ ବେଟ୍‌ରି ଥି ଚାଲୁଥିବାର୍ ସାଇକେଲ ତିଆରି କରିକିନା ଇହାଦେ ଚର୍ଚ୍ଚାନେ ଅଛନ୍। ସେନ୍ତା ଇ ବେଟ୍‌ରି ସାଇକେଲ ଥି କାଣା କାଣା ସବୁ ସୁବିଧା ରହିଛେ ଆର୍ ଇଟାକେ କେନ୍ତା ହିସାବେ ସେ ଦୁହି ଭାଇ ତିଆରି କରିଛନ୍, ଆସୁନ୍ ଦେଖ୍ମା ପହରା ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବେଟ୍‌ରି ଥି ଚାଲବା ସାଇକେଲ। ଇହାଦେ ସବୁଆଡେ ଲୋକମାନେ ଗାଡ଼ି ମଟର ବ୍ୟବହାର କରୁଛନ୍, ଯେନ୍ଥିର୍ ଲାଗି ସାଇକେଲ ଆର୍ ଦେଖବାର୍ କେ ନାଇଁ ମିଲବାର୍। ହେଲେ ଏଇ ସାଇକେଲ କେ ଗୋଟେ ନୂଆ ରୂପରେ ଦେଇଛନ୍ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକର ମାଣ୍ଡୁସିଲ ଗାଁର ଖୁଣ୍ଟିଆ ବ୍ରଦର୍ସ। ସେମାନେ ହଉଛନ୍ ବିଜୁ ଖୁଣ୍ଟିଆ ଆର୍ ଅଜୁ ଖୁଣ୍ଟିଆ। ନିଜର ବୁଦ୍ଧି ବଲ ଥି ଲୋକଙ୍କର ସୁବିଧାକେ ଦେଖିକରି ସେମାନେ ଏଇ ସାଇକେଲଟା ତିଆରି କରିଛନ୍। ପେଟ୍ରୋଲ ଆର୍ ଡିଜେଲର ଦାମ ସବୁଆଡ଼େ ଇହାଦେ ହୁ ହୁ ହେଇକରି ବଢ଼ବାର୍କେ ଲାଗିଛେ, ଯେନ୍ଥିର୍ ଲାଗି ଲୋକଙ୍କର ଆର୍ଥିକ ସ୍ଥିତି ବି ବିଗିଡ଼ତେଲ୍ ଯାଉଛେ। ସେ ସବୁକେ ଦେଖିକରି ବରଗଡ଼ର ଏଇ ଦୁଇଟା ଜୁଆନ ଇଲେକ୍ଟ୍ରିକ୍ ଥି କେନ୍ତା ସାଇକେଲ ଚାଲି ପାରବା ସେ ନେଇକରି ରିସର୍ଚ୍ଚ କରିଥିଲେ ଆର୍ ଇ ସାଇକେଲକେ ବନାବାର୍କେ ଆରମ୍ଭ କରିଥିଲେ, ଯେନ୍ଥି 160 ପାୱାର ବ୍ୟାଙ୍କ ବ୍ୟାଟେରୀ ସାଙ୍ଗେ ଚକା ଘୁରବାର୍ ଲାଗି ଗୋଟେ ମଟର ବି ଲାଗିଛେ ଆର୍ ରାତିନେ ଯା ଆସ କରବାର୍ ଲାଗି ଲାଇଟ୍ ବି ଲଗା ହେଇଛେ। ଇ ବେଟ୍‌ରି ସାଇକେଲ କେ ଥରେ ଚାର୍ଜ କଲେ 100 କିଲୋମିଟର ତକ୍ ଯାଇ ପାରବା ବୋଲିକରି ଖୁଣ୍ଟିଆ ବ୍ରଦର୍ସ କହିଛନ୍।
ନମସ୍କାର, ମୋର୍ ନାଁ ହଉଛେ ଅଜୟ କୁମାର ଖୁଣ୍ଟିଆ, ଗାଁ ହଉଛେ ମାଣ୍ଡୋସିଲ, ପାଇକମାଲ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଆମର ଯେନ୍ ଗୋଟେ ଆମେ ଇଲେକ୍ଟ୍ରିକ୍ ସାଇକେଲଟେ ବନେଇଛୁଁ, ଯେନ୍ଟାକି ଥରେ ଚାର୍ଜ କଲେ 90ରୁ 100 କିଲୋମିଟର ଯାଉଛେ ଆଉ ପୁରା ବାଇକ୍ ବାଗିର୍ ଯାଉଛେ, 50-60 ସ୍ପିଡ଼ ଥି ଯାଉଛେ। ଏଇଟା ବନାବାର ତାର ମୁଖ୍ୟ କାରଣ ଉଦ୍ଦେଶ୍ୟ ହଉଛେ ଯେ ଆମର ମୋବାଇଲ ଦୋକାନ ଅଛେ, ସେଟା ଆମ ମାର୍କେଟିଂ ଲାଗି ଖରିଆ ରୋଡ଼ ଅପ୍ ଡାଉନ୍ କରବାର୍ ଲାଗି ସେଟା ବନା ହେଇଛେ। ପେଟ୍ରୋଲ ରେଟ୍ ଇହାଦେ ଦିନୁ ଦିନକେ ବଢ଼ି ଚାଲିଛେ, 100 ଟଙ୍କା ହେଇଗଲାନ। ଥରେ 100 ଟଙ୍କାରେ ଯଦି ଭରଲା ଯାଇ ବି ଆସେନି ହେବାର୍ ବେଲେ ଏନ୍ତା ଭାବନୁ ଦୁଇ ଭାଇ ବେଲେ ଟାଇମ୍ ବି ବଞ୍ଚିବା, ତାର୍ପରେ ଆମର ପଲ୍ୟୁସନ୍ ବି ନି ହୁଏ, ପେଟ୍ରୋଲ ବି ନି ଲାଗେ ଆଉ ଲାଇସେନ୍ସ ବି ନି ଲାଗେ। ତ ସାଇକେଲରେ ଯେନ୍ ଫିଟିଂ କରାହେଇଛେ ସାମାନ, ଆମର ମଟରଟେ ଲାଗିଛେ, ବ୍ୟାଟେରୀ ଲାଗିଛେ, ତା ସେଥି ସ୍ପିଡ଼ୋମିଟର ଲାଗିଛେ, ସ୍ପିଡ଼ ବି ବତାବା, କେତେ କିଲୋମିଟର ଗଲା ବତାବା, ହର୍ନ ବି ଲାଗିଛେ। ଏସବୁ ଜିନିଷ୍ ଆମେ ଭାବନୁ ଦିନେ ଆଉ ଭାଇର ଆଇଡ଼ିଆ ତାମାନେ ସବୁ ଜିନିଷ୍ ମାନେ ମଟରଟା ଫିଟିଂ କଲା, 48 ଭୋଲ୍ଟର DC motor ଲାଗିଛେ ଆଉ 150ଟା ସେଥି ଆମର ପାୱାର ବ୍ୟାଙ୍କର ବ୍ୟାଟେରୀ ଲାଗିଛେ। ବୋଲେ ସେ ଯେତେବେଲେ ବନାଲା, ମୁଇଁ ତାହାକେ କଥାବାର୍ତ୍ତା ହେନୁ, ସେ ତାକେ ସବୁ ଜିନିଷ୍ରେ ହେଲ୍ପ କନି। ଆଇଡ଼ିଆଟା ତାର୍ ଥିଲା, ବୋଲେ ଇହାଦେ ସେ ଜିନିଷଟା ସକ୍ସେସ୍ ହେଇଛେ।
ବିଜୟ କୁମାର ଖୁଣ୍ଟିଆ। ସାଇକେଲ ବାଲା ସାର୍, ଇହାଦେ ପେଟ୍ରୋଲ ଯେନ୍ ହିସାବେ ରେଟ୍ ହେଲାନ, 101 ଟଙ୍କା ଲିଟର ତାମାନେ, ତ ସେଟାକେ ଦେଖିକିରି ଆମର କାଣା ମାର୍କେଟିଂ ଆମେ ଖରିଆ ରୋଡ଼ କରି ଆସୁ ବୋଲେ ସେଟା ମିନିମମ୍ ଅପ୍ ଡାଉନ୍ 60 କିଲୋମିଟର ମିନିମମ୍ ହେଇଯାଏସି। ତ ସେଥିର୍ ଲାଗି ପେଟ୍ରୋଲ ମିନିମମ୍ 150 ଟଙ୍କା 200 ଟଙ୍କାର ପଡ଼ିଯାଏସି ସାର୍। ତ ସେଥି ବ୍ୟାଟେରୀରେ ତାର୍ମାନେ କେନ୍ତା କରି ବନେଇକିରି ହେବା, ଚାର୍ଜ କରିକିରି ଯିମା, ତ ସେଟାକେ ତାର୍ମାନେ ଭାବିକିରି ସେଟା ବ୍ୟାଟେରୀରେ ମୁଇଁ ସେ ସାଇକେଲଟା ବନେଇଛେ ସାର୍। ତ ସେଥି ବ୍ୟାଟେରୀ ଆଉ ମଟର କରିକିରି ତାମାନେ ମିନିମମ୍ 35,000 ତକ୍ ଖର୍ଚ୍ଚ ହେଇଯାଇଛେ। ଆଉ ବ୍ୟାଟେରୀ ହଉଛି 48 ଭୋଲ୍ଟ 30 ଏଚ୍ର, ଆଉ ମଟର ହଉଛି 48 ଭୋଲ୍ଟ 750 ୱାଟ୍ର, ଯେନ୍ଟାକି ତାମାନେ ଫୁଲ୍ ସ୍ପିଡ଼ରେ 60 କିଲୋମିଟର ମିନିମମ୍ ଚଲି ଯାଏସି, ତାମାନେ 60 ସ୍ପିଡ଼ରେ ଘଣ୍ଟା ପ୍ରତି ବେଗ ତାର ଅଛି। ଆଉ ସେଟା 60 ଦି ଗଲେ ତାମାନେ 90 କିଲୋମିଟର ସ୍ପିଡ଼ ତାର ମାନେ ମାଇଲେଜ୍ ଦେବା, ଆଉ କମ୍ରେ ଟିକେ ତାର ମାନେ 30 35 ମିଡ଼ିୟମ୍ରେ ଗଲେ 100 କିଲୋମିଟର ଉପରେ ରେଞ୍ଜ ତାର ମାନେ ତାର ଅଛି। ସରକାରୀ ସହଯୋଗ ଯଦି ମିଲବା ବେଲେ ବହୁତ ସାଇକେଲ ତାର ମାନେ ରିପେୟାରିଂ କରି ଦେଇ ହେବା ତାର ମାନେ। ଆଉ ସେଥିରେ କାଣା ଲୋକ ଇହାଦେ ତେଲକେ ବି ଆଉ ତାର ମାନେ ଗୁରୁତ୍ୱ ନେଇ ଦିଅନ୍, ସେ ଚାର୍ଜ କରିବେ ଆଉ ଯିବେ। ଆଉ ଚାର୍ଜ କଲେ ବି ବେଶୀ ସାର୍ 3-4 ଟଙ୍କା ତାର ମାନେ ଫୁଲ୍ ଚାର୍ଜରେ ତାର ମାନେ ତାର କଷ୍ଟ ଅଛି। 3-4 ଟଙ୍କା ଖାଲି ସରୁଛେ ତାର ମାନେ ଘଣ୍ଟା ଫୁଲ୍ ଚାର୍ଜ ଥରେ କଲେ, ଆଉ ସେଥିରେ 100-150 କିଲୋମିଟର ଯାଇ ହେଉଛି ସେଥିରେ।
ଆର୍ ଇ ସାଇକେଲ ନେ ବେଶୀ ଇଲେକ୍ଟ୍ରିକ୍ ଖର୍ଚ୍ଚା ନାଇଁ ହଉଥିବାରଟା ଦେଖବାର୍କେ ମିଲିଛେ। ଇ ମହାମାରୀ ସମୟାନେ ଯେନ୍ ଜାଗାରେ ଲୋକମାନେ ନିଜର ଚାକିରି ବାକିରି ହରେଇ କରି ଘରେ ରହିକରି ମାନସିକ ଚିନ୍ତା କରୁଛନ୍, ସେ ଜାଗାନେ ଇ ଦୁହି ଭାଇ ନିଜର ଆଇଡ଼ିଆ ଥି ଗୋଟେ ବେଟ୍‌ରି ସାଇକେଲ ବାହାର କରିକିନା ନିଜର ଗାଁ ଲୋକର ଆର୍ ସବକର ଇହାଦେ ପ୍ରଶଂସା ସାଉଁଟୁଛନ୍।
ଗିରିଶ ଚନ୍ଦ୍ର ମାଝୀ, ଘରଟା ହେଉଛି ଜାମସେଠ। ସେମାନକେ ସରକାରୀ ସୁବିଧା ମିଳିଲେ ସେମାନେ ଆଗକେ ବଢ଼ି ପାରତେ।
ସେ ଦୁଇ ଭାଇ ବହୁତ ମେହନତ କରିଛନ୍ ଆଉ ଗୋଟେ ମାସ ଭିତରେ ସେମାନେ ବନେଇଛନ୍ ହେଟା। ଆଉ ସେମାନକେ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଇଛେ। ଆଉ ଦୁଇ ଭାଇ ଯେନ୍କେ ଗଲେ ବି, ସାଇକେଲ୍କେ ଗଲେ ଲୋକମାନେ ଦେଖ୍ବାର୍ ଲାଗି ବହୁତ ଆଗ୍ରହ କରସନ୍। ଆଉ ତାଙ୍କନୁ ଏନ୍ତା ବନାବାର୍ ଲାଗି ଏବେ ଅର୍ଡ଼ର୍ ବି ଆସି ବସଲାନ। ଯଦି ସରକାର ସୁବିଧା ଦେତେ ବେଲେ ସେମାନେ ଆଗକେ ବଢ଼ି ପାରତେ ଦୁଇ ଭାଇ ଆଉ।
ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓକେ ଏତ୍କି ଥି ରଖମା। ଜୁହାର।